ସରି, ସେ ଭିଡ଼ିଓରେ 37 ନମ୍ବର କୋଶ୍ଚିନ୍ ଯାଇ ମୁଁ କରିଦେଇଥିଲି। ତାପରେ 38 ନମ୍ବରରୁ ସେଥିରେ ସାଉଣ୍ଡ ଆସୁନଥିଲା, ଭଏସ୍ କଟିଯାଇଥିଲା। ଠିକ୍ ଅଛି, ଆମେ 38 ନମ୍ବର କୋଶ୍ଚିନ୍ରୁ ନେକ୍ସଟ କଣ୍ଟିନ୍ୟୁ କରିବା। ଦେଖିବା କୋଶ୍ଚିନ୍ କ'ଣ ଅଛି। What is the significance of Dakshin Gangotri? ଦକ୍ଷିଣ ଗଙ୍ଗୋତ୍ରୀ ଆମର କ'ଣ ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟର। କେଉଁଠି ନା ଆଣ୍ଟାର୍କଟିକାରେ। ଏଇଟା ମନେ ରଖିବେ, ଦକ୍ଷିଣ ଗଙ୍ଗୋତ୍ରୀ। ତ ଆର ଆନ୍ସର୍ ଦେଖିବା କେଉଁଟା ହେବ। ଏ ଅଛି କ'ଣ? It is a research station near South Gangotri Glacier over Himalaya. ହିମାଳୟରେ ନାହିଁ। It is the research station South River Ganga near Rishikesh. ଏଇଟା ମଧ୍ୟ ଭୁଲ। It is a scientific base station Antarctica. ଏକଦମ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option C. Okay, ଏଠି ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଏଠି ଗୋଟେ ଫ୍ରେଶ୍ ୱାଟର ଲେକ୍ ଅଛି, ଯାହାର ନାଁ କ'ଣ ଥିଲା? ପ୍ରିୟଦର୍ଶିନୀ। ମନେ ରଖିବେ, କେବେ ବି ପଚାରିପାରେ କୋଶ୍ଚିନ୍। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? 39 number question. In India, El Nino is very often associated with କ'ଣ? Associated with El Nino. ଦେଖନ୍ତୁ, ସିମ୍ପଲ୍, ଆପଣ ଏଲନିନୋ ମାନେ ମନେ ରଖିବେ, ଏଲନିନୋ ଯେବେ ହେବ, ଯେବେ ବି ଏଲନିନୋ ଇଫେକ୍ଟ ଆସେ, ସେତେବେଳେ କ'ଣ ହୁଏ ନା ମନସୁନ୍କୁ ବହୁତ, ମନସୁନ୍ ଉପରେ ପ୍ରଭାବ ପକାଏ, ମନସୁନ୍କୁ ୱିକ୍ କରିଦିଏ, ବର୍ଷା ହେଇନଥାଏ, ମାନେ ଗରମ ଅଧିକ ହେଉଥାଏ, ଅନୁଭୂତ ହୁଏ ଆମ ସାରା ମାନେ ପୃଥିବୀ ସାରା, ଟୋଟାଲ୍ ପୃଥିବୀ ସାରା ନୁହଁ, ଅଷ୍ଟ୍ରେଲିଆ ସାଇଡ଼୍ରେ ଆମର ଥଣ୍ଡା ଥଣ୍ଡା ଅନୁଭୂତ ହୁଏ ଏବଂ ଏପଟେ ଆମ ଏପଟ ସାଇଡ଼୍, ଇଣ୍ଡିଆ ସାଇଡ଼୍, ଇଣ୍ଡିଆରେ ଏପଟ ଇଏରେ ଗରମ, ବହୁତ ଗରମ ଅନୁଭୂତ ହୁଏ। ଠିକ୍ ଅଛି, ଆପଣ ମନେ ରଖିଥିବେ, ଏଲିନୋ ମାନେ ବହୁତ ଗରମ ଅନୁଭୂତ ହୁଏ ଆଉ ଲାନିନା ମାନେ ଆମର ଥଣ୍ଡା, ମାନେ କୋଲ୍ଡ। ଠିକ୍ ଅଛି, ଏତିକି ମନେ ରଖିବେ, ଆପଣଙ୍କ କୋଶ୍ଚିନ୍ ଆସାନ ହେଇଯିବ। ଠିକ୍ ଅଛି, ଏଲିନୋ ହିସାବରେ କ'ଣ ଦେଖିବା, ଏଲିନୋ କ'ଣ ପଚାରିଛି, କ'ଣ ଆନ୍ସର୍ ଅଛି, ଅପସନ୍ କ'ଣ ଅଛି? A good monsoon weather with heavy rain and, ନା, ଏଇଟା ନୁହଁ, ଏଇଟା ବିଲକୁଲ ରଙ୍ଗ। ବି କ'ଣ ଦେଖିବା? A bad monsoon weather with low rain. ଠିକ୍ ଅଛି, ଏଇଟା ମନେ ରଖିବେ, low rain and crop failure, ଏକଦମ କରେକ୍ଟ। ଠିକ୍ ଅଛି, ଏଲିନୋ ଆସିଲେ ବିଲକୁଲ ମାନେ ଏଟା ସି ଅପସନ୍ଟା ପଢ଼ନ୍ତୁ, ବୁଝିପାରିବେ। A bad monsoon weather with no rain and crop failure. Rain ମାନେ ବର୍ଷା ହୁଏ, ଏମିତି ନୁହେଁ ଯେ ବର୍ଷା ବିଲକୁଲ ହୁଏନି, କିନ୍ତୁ ବର୍ଷା ବହୁତ କମିଯାଏ, ଯାହାଫଳରେ କି ଆମର ଚାଷବାସ କ୍ଷେତ୍ରରେ ବହୁତ ମାନେ ନୁକସାନ ହୁଏ, ଲସ୍ ହୁଏ, ବହୁତ ସାରା ଆମର କ୍ରପ୍ ଫେଲୁଅର୍ ହୋଇଥାଏ। ଠିକ୍ ଅଛି, ଏଇଟା ତ ଆପଣ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? In the atmosphere, which of the following carries ozone layer? ଆଚ୍ଛା, ଏଇଟା ତ ପୁରା କମନ୍ କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍, ଆପଣ ଜାଣିଛନ୍ତି। ଓଜୋନ୍ ଲେୟର୍ ଆଉ କେଉଁଥିରେ ଅଛି ନା ଷ୍ଟ୍ରାଟୋସ୍ଫିୟରରେ। ଆଉ କ'ଣ ଷ୍ଟ୍ରାଟୋସ୍ଫିୟର ହୁଏ? ମ୍ୟାକ୍ସିମମ୍ 70 ରୁ 80% ୱାର୍କ ସବୁ ଯାକ କ'ଣ ହୁଏ ନା ଷ୍ଟ୍ରାଟୋସ୍ଫିୟର ହୁଏ। ଯେମିତିକି ଆମର ଏରୋପ୍ଲେନ୍ ମୁଭମେଣ୍ଟ କେଉଁଠି ହୁଏ ନା ଷ୍ଟ୍ରାଟୋସ୍ଫିୟରରେ। ଠିକ୍ ଅଛି, ପ୍ରାୟ ମ୍ୟାକ୍ସିମମ୍ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ହିଁ ସବୁକିଛି ହୁଏ। ଟ୍ରପୋସ୍ଫିୟର ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଷ୍ଟ୍ରାଟୋସ୍ଫିୟରଟା କ'ଣ ଆମର ସେକେଣ୍ଡ ଷ୍ଟେଜ୍। ପ୍ରଥମେ ଟ୍ରପୋସ୍ଫିୟର, ପୁଣି ଷ୍ଟ୍ରାଟୋସ୍ଫିୟର, ଏମିତି ଉପରକୁ ଉପରକୁ ଆପଣ ଇଏ କରିବେ। ଏଇଟା ବହୁତ ବେସିକ୍ କ୍ୱେଶ୍ଚିନ୍, ଏଟାକୁ ମୁଁ କିଛି ଡିସ୍କସନ୍ କରୁନି। ନେକ୍ସଟ ଯିବା। Which of the following is predominant species? Okay, predominant species deciduous forest of Odisha. ଆଚ୍ଛା, ଓଡ଼ିଶାରେ ସବୁଠାରୁ ପ୍ରଚଳିତ କ'ଣ ଆମର, କେଉଁ ଫରେଷ୍ଟ ଆମକୁ ଦେଖାଯାଏ? ସାଧାରଣତଃ ଆମେମାନେ ଜାଣିଛୁ, ଘର ଘର ଭିତରେ ଆମର ପରିଚିତ ଆମର ଭାଇ ଗୋଟେ ଶାଳ ଗଛ। ଶାଳପତ୍ରରେ ଆମେ ସବୁ ପ୍ରକାର ଖାଦ୍ୟ ଖାଉ, ଆମେ ଜାଣିଥିବା ଶାଳପତ୍ର ବିକ୍ରି ହେବାକୁ ଆସେ। ତେଣୁ ଏଇଟା କ'ଣ ହେବ ଆନ୍ସର୍ ନା ଶାଳ। ଠିକ୍ ଅଛି, ଶାଳ ଗଛ ଯେଉଁଟା ଶାଲ ଲେଖା ହେଇଛି। ରେଡ଼ଉଡ଼ ଆଉ ମହାଗନି ଏ ଦୁଇଟା ହେଉଛି ରେନ୍ ଫରେଷ୍ଟର। ମନେ ରଖିବେ, ଏଇଟା ରେନ୍ ଫରେଷ୍ଟ। ଠିକ୍ ଅଛି, ବାକି ଏଇଟା ହେଉଛି ଆମ ଡେସିଡୁଅସ୍ ଫରେଷ୍ଟ। ଓକେ, ନେକ୍ସଟ ଯିବା। 42 ନମ୍ବର, ସ୍ଲାସ୍ ଆଣ୍ଡ ବର୍ନ। ଏଇଟା କ'ଣ? ସ୍ଲାସ୍ ଆଣ୍ଡ ବର୍ନ କଲ୍ଟିଭେସନ୍ କ'ଣ? ଏଇଟା ହେଉଛି ଗୋଟେ ସବସିଷ୍ଟେନ୍ସ ଆଗ୍ରିକଲଚର। ମନେ ରଖିବେ, ସବସିଷ୍ଟେନ୍ସ ମାନେ ଜୀବିକା ନିର୍ବାହ, ନିଜ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ଫସଲ କରାଯାଏ, ତାକୁ ସବସିଷ୍ଟେନ୍ସ ଆଗ୍ରିକଲଚର କୁହାଯାଏ। ସବସିଷ୍ଟେନ୍ସ ଆଗ୍ରିକଲଚର କ'ଣ ନା ଆମର ଆଗର ପୂର୍ବଜମାନେ କେମିତି କରୁଥିଲେ? ଯେମିତି ସେମାନେ କ'ଣ କରୁଥିଲେ, ଜାଗା ଜାଗା ଚେଞ୍ଜ କରିକିନା ରହୁଥିଲେ। ତେଣୁକରି ସେ ଯେଉଁ ଜାଗାକୁ ଯାଉଥିଲେ, ସେ ଜାଗାରେ ତାଙ୍କର ନିଜର ଜୀବିକା ନିର୍ବାହ କରିବା ପାଇଁ, ନିଜ ଖାଇବା ଇଏ ପାଇଁ, ଭରଣ ପୋଷଣ ପାଇଁ ସେମାନେ କ'ଣ କରୁଥିଲେ? ଯେଉଁ ଚାଷ କାର୍ଯ୍ୟ କରୁଥିଲେ, ସେଇ ଜାଗାରେ ଥିବା ଫରେଷ୍ଟକୁ କାଟିକି ସେଥିରେ ନିଆଁ ଲଗେଇକି ସ୍ଲାସ୍ ଆଣ୍ଡ ବର୍ନ, ସେଇଥିପାଇଁ ଏଇଟାର ନାଁ ଲେଖା ହେଇଛି ସ୍ଲାସ୍ ଆଣ୍ଡ ବର୍ନ। ସେଥିରେ ନିଆଁ ଲଗେଇକି ସେଥିରେ ଚାଷ କରୁଥିଲେ। ପୁଣି ସେଠୁ ଚାଷ କାର୍ଯ୍ୟ ସରିଲା ପରେ ପୁଣି ସେମାନେ ଆଗକୁ ପୁଣି ମୁଭମେଣ୍ଟ କରୁଥିଲେ, ଆଗକୁ ମୁଭ୍ କରୁଥିଲେ। ତେଣୁ ଏଇଟା କ'ଣ, ଏଇଟାର ଆନ୍ସର୍ କ'ଣ ହେବ ନା ସବସିଷ୍ଟେନ୍ସ ଆଗ୍ରିକଲଚର। ଇଣ୍ଟେନ୍ସିଭ୍ କଲ୍ଟିଭେସନ୍ ମାନେ କ'ଣ? ବହୁତ ବହୁତ ମାତ୍ରାରେ, ମାନେ କମ୍ ଏରିଆରେ ଅଧିକ ଫସଲ କରିବାଟାକୁ କ'ଣ କହନ୍ତି? Intensive cultivation. ଏକ୍ସଟେନ୍ସିଭ୍ କ'ଣ ହେବ ନା ସେମିତି ବହୁତ ଏରିଆରେ କମ୍ ଫସଲକୁ ଏକ୍ସଟେନ୍ସିଭ୍ କଲ୍ଟିଭେସନ୍ କହିବା। କମର୍ସିଆଲ ଆଗ୍ରିକଲଚର ଆପଣମାନେ ଜାଣିଛନ୍ତି, ଯେଉଁଟା କମର୍ସିଆଲ ପର୍ପଜ୍ ପାଇଁ ଆଗ୍ରିକଲଚର କରାଯାଏ, ଯେଉଁ ଆଗ୍ରିକଲଚର ମାନେ ଯେଉଁ ଫସଲ କମର୍ସିଆଲ ପର୍ପଜ୍ ପାଇଁ କରାଯାଏ, ସେଟାକୁ ଆମେ କ'ଣ କରିଥାଉ, କହିଥାଉ ନା କମର୍ସିଆଲ ଆଗ୍ରିକଲଚର। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 43 ଅଛି, the ideal of welfare, ପଲିଟିର question. The idea of welfare state in Indian Constitution is enshrined in। ଆଚ୍ଛା, ଆପଣ ୱେଲଫେୟାର ଷ୍ଟେଟ୍ ମାନେ ଆପଣ ସିଧା ଆପଣ କିଛି ଆଉ ଭାବିବେନି, ସିଧା ଆପଣ ଯିବେ ଡିପିଏସ୍ପିକୁ। ୱେଲଫେୟାର ଷ୍ଟେଟ୍ କେଉଁଥିରେ ଅଛି ନା ଡିପିଏସ୍ପି ଆର୍ଟିକିଲ୍ 36ରୁ 51। ଆ ଭିତରୁ ବି ଆର୍ଟିକିଲ୍ 44 ମନେ କରି ପଢ଼ିବେ। ଏଇ ବର୍ଷ ନ୍ୟୁଜ୍ରେ ବହୁତ ଅଛି, କେଉଁଠି ଲାଗୁ ହେଇଛି ଆର୍ଟିକିଲ୍ 44। ଆର୍ଟିକିଲ୍ 44 କ'ଣ ଆପଣ କମେଣ୍ଟରେ ମୋତେ କହିବେ, ମେନସନ୍ କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଖାଲି କହିଦେଉଛି, ଆର୍ଟିକିଲ୍ 44 ବହୁତ ନ୍ୟୁଜ୍ରେ ଅଛି। କେଉଁଠି ଲାଗିଛି ନା ଉତ୍ତରାଖଣ୍ଡରେ ଲାଗିଛି। କ'ଣ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି କେଉଁଠି ନା ଉତ୍ତରାଖଣ୍ଡ। ଠିକ୍ ଅଛି, ଆପଣମାନେ କହିବେ ଆକ୍ଚୁଆଲି ଆର୍ଟିକିଲ୍ 44ଟା କ'ଣ। ଏ କୋଶ୍ଚିନ୍ ଆସିବା କଥା ଆସିବ। ଆପଣ ଜାଣିଛନ୍ତି, ସବୁବେଳେ ଡିପିଏସ୍ପିରୁ କୌଣସି ନା କୌଣସି କୋଶ୍ଚିନ୍ ଆସିବା କଥା ଆସେ। ଠିକ୍ ଅଛି। ସେଭେନ୍ ସିଡ୍ୟୁଲ୍, ସେଭେନ୍ ସିଡ୍ୟୁଲ୍ କ'ଣ ଅଛି? ସେଭେନ୍ ସିଡ୍ୟୁଲ୍ରେ କ'ଣ ଅଛି ନା ଷ୍ଟେଟ୍ ଆଉ ୟୁନିୟନ୍ର ପାୱାର, ୟୁନିୟନ୍ ଆଉ ଷ୍ଟେଟ୍ର ପାୱାର। ଠିକ୍ ଅଛି, ଆଗକୁ ପଢ଼ିବା। କୋଶ୍ଚିନ୍ ଏଇଥିରେ ଅଛି, ଏଇ ଇଏରେ କୋଶ୍ଚିନ୍ ଅଛି, ଆମେ ସେଥିରେ ମୁଁ ଆପଣଙ୍କୁ କହିବି। ଓକେ, 44 କୋଶ୍ଚିନ୍ କ'ଣ? Who as per the provision of the Constitution declare an area as scheduled area? ଆଚ୍ଛା, ସିଡ୍ୟୁଲ୍ଡ ଏରିଆ ମାନେ ଆପଣଙ୍କୁ ପ୍ରଥମେ ମାଇଣ୍ଡକୁ ଆସିବା ଦରକାର କେଉଁ ସିଡ୍ୟୁଲ୍ ନା ଫିଫ୍ଥ। ପ୍ରଥମେ ଆସିବ ଫିଫ୍ଥ ସିଡ୍ୟୁଲ୍। ଆଉ ୟାର ଉପରେ ଅଥରିଟି ସବୁ, ଆ ଉପରେ ଅଥରିଟି କେବଳ ଆମର ମହାମହିମ ରାଷ୍ଟ୍ରପତି। ଠିକ୍ ଅଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆଉ କାହାର ଆ ଉପରେ ଅଧିକାର ନାହିଁ। ଠିକ୍ ଅଛି। ଫିଫ୍ଥ ସିଡ୍ୟୁଲ୍ରେ କ'ଣ? ସିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ, କାହାକୁ ସିଡ୍ୟୁଲ୍ ଟ୍ରାଇବ୍ ଆମେ ଫିଫ୍ଥ ସିଡ୍ୟୁଲ୍ ଏରିଆକୁ ଇଏ କରିବା ପାଇଁ ଯେଉଁଟା ଅଥରିଟି କାହା ପାଖରେ ଥାଏ ନା ପ୍ରେସିଡେଣ୍ଟ ପାଖରେ ଥାଏ। ସିଧା ଆମେ ଅପସନ୍ ନମ୍ବର ବିକୁ ଯିବା। ବାକି ସବୁ କିଛି ଆପଣ ଇଏ କରିଦେବେ। ଆପଣ ସିଡ୍ୟୁଲ୍ ମାନେ ଆପଣଙ୍କୁ ଫାଷ୍ଟ ମାଇଣ୍ଡକୁ ଆସିବା ଦରକାର ଫିଫ୍ଥ ସିଡ୍ୟୁଲ୍, ପ୍ରେସିଡେଣ୍ଟ। ଠିକ୍ ଅଛି, ଓକେ, ନେକ୍ସଟ ଯିବା। The concurrent list of the Constitution of India was adopted from। ଆଚ୍ଛା, କନକରେଣ୍ଟ ଲିଷ୍ଟ କ'ଣ? ପ୍ରଥମେ ଆମେ ଜାଣିବା କନକରେଣ୍ଟ ଲିଷ୍ଟ କ'ଣ ନା ଏମିତି ଲିଷ୍ଟ ଯେଉଁଟାକି ଆମର ଷ୍ଟେଟ୍ ଲିଷ୍ଟ କିଛି ଅଛି, ଷ୍ଟେଟ୍ ଲିଷ୍ଟ କିଛି ଅଛି, ସେଣ୍ଟର ଲିଷ୍ଟ। ମାନେ ୟା ଉପରେ କ'ଣ କରିବ ନା ସେଣ୍ଟର ଲ ବନେଇବ। ସେଣ୍ଟର ଲିଷ୍ଟରେ ଯେଉଁ ସବୁ ସବଜେକ୍ଟ ଅଛି ତା ଉପରେ ସେଣ୍ଟର ଲ ବନେଇବ। ଆଉ ଷ୍ଟେଟ୍ ଲିଷ୍ଟ ଉପରେ, ଷ୍ଟେଟ୍ ଲିଷ୍ଟରେ ଯେଉଁ ସବୁ ସବଜେକ୍ଟ ଅଛି ତା ଉପରେ ସମ୍ପୂର୍ଣ୍ଣ ଅଧିକାର କାହାର ଲ ବନେଇବାର ନା ଷ୍ଟେଟ୍ର। ଠିକ୍ ଅଛି। ତେଣୁକରି କନକରେଣ୍ଟ ଲିଷ୍ଟ କ'ଣ ହେଇଯିବ ନା କନକରେଣ୍ଟ ଲିଷ୍ଟ ଏମିତି କିଛି ସବଜେକ୍ଟ ଅଛି ଯେଉଁଥିରେ କି ଆମର ଷ୍ଟେଟ୍ ଆଉ ସେଣ୍ଟର ମିଶିକି ଉଭୟ ଲ ବନେଇ ପାରିବେ, ସେଇଟାକୁ ଆମେ କନକରେଣ୍ଟ ଲିଷ୍ଟ ବୋଲି କହିଥାଉ। ଠିକ୍ ଅଛି। ତାପରେ ଦେଖିବା କନକରେଣ୍ଟ ଲିଷ୍ଟ ଆମେ କେଉଁଠୁ ଆଡପ୍ଟ କରିଥିଲେ। ଓକେ, କେଉଁଠୁ ଆଡପ୍ଟ କରିଥିଲେ? କନକରେଣ୍ଟ ଲିଷ୍ଟ ଆମେ ଆଡପ୍ଟ କରିଥିଲେ ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ। ଠିକ୍ ଅଛି, ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ଆମେ କନକରେଣ୍ଟ ଲିଷ୍ଟ, ତେଣୁ ଅପସନ୍ ବି ଆନ୍ସର୍ ହେଇଯିବ। ତ ମୁଁ ଆପଣଙ୍କୁ କାନାଡ଼ାର ବି କହିଦେଉଛି। କାନାଡ଼ାରୁ ଆମେ କ'ଣ ଆଡପ୍ଟ କରିଥିଲେ ନା ଫେଡେରାଲ ଷ୍ଟ୍ରକ୍ଚର। ଆମର କନଷ୍ଟିଟ୍ୟୁସନ୍ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରଟା ଆମେ କେଉଁଠୁ ଆଡପ୍ଟ କରିଥିଲେ ନା କାନାଡ଼ାରୁ। ଆଉ ଫ୍ରାନ୍ସରୁ କ'ଣ ଆଡପ୍ଟ କରିଥିଲେ ନା ଫ୍ରାନ୍ସରୁ ଆମେ ଆଡପ୍ଟ କରିଥିଲେ, ଆମର ପ୍ରିଏମ୍ବଲରେ କ'ଣ ଅଛି ନା ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। ଠିକ୍ ଅଛି। ଆଉ ଆମେ ଜର୍ମାନୀରୁ କ'ଣ ଆଡପ୍ଟ କରିଥିଲେ ଆଉ ୟୁଏସ୍ଏରୁ କ'ଣ ଆଡପ୍ଟ କରିଥିଲେ ଆପଣଙ୍କୁ କହିଦେଉଛି। ୟୁଏସ୍ଏରୁ ଆମେ କ'ଣ କରିଥିଲେ ନା ଫଣ୍ଡାମେଣ୍ଟାଲ ରାଇଟ୍। ଠିକ୍ ଅଛି। ଆଉ ଜର୍ମାନୀରୁ କ'ଣ ଆଡପ୍ଟ କରିଥିଲେ? ଜର୍ମାନୀରୁ ଆମେ ଏମର୍ଜେନ୍ସି ପ୍ରୋଭିଜନ୍ ଗୁଡ଼ାକ ସବୁ ଆଡପ୍ଟ କରିଥିଲେ, ଏମର୍ଜେନ୍ସି ପ୍ରୋଭିଜନ୍। ଠିକ୍ ଅଛି। ଆପଣମାନେ ଟିକେ ଲେଖିବେ, ମୋର ଏଥର ରାଇଟିଂ ଗୁଡ଼ାକ ସବୁ ମାନେ ଏପଟ ସେପଟ ହେଉଛି, ଭଲସେ ଦେଖାଯାଉନି, କ୍ଲିଅରଲି ଭିଜିବଲ୍ ହେଉନି। ଆପଣମାନେ ମୁଁ କହୁଛି, ଭଏସ୍ରେ କହୁଛି, ଆପଣମାନେ ସେଗୁଡ଼ାକ ସବୁ ନୋଟ୍ କରିବେ। ଠିକ୍ ଅଛି। ଆଉ କେଉଁଟା ରହିଲା, ୟୁଏସ୍ଏସ୍ଆର୍ରୁ କ'ଣ ଆସିଥିଲା ସେଇଟା ଆପଣ କମେଣ୍ଟରେ ମୋତେ କହିବେ, କ'ଣ ଆମେ ଆଡପ୍ଟ କରୁଛୁ ୟୁଏସ୍ଏସ୍ଆର୍। ଠିକ୍ ଅଛି। ଓକେ, ନେକ୍ସଟ ଯିବା। Which schedule of the Constitution of India distributes power between union and states? ଏବେ କହୁଥିଲି ଆପଣଙ୍କୁ କ'ଣ ହେବ ନା ସେଭେନ୍ ସିଡ୍ୟୁଲ୍। ସେଭେନ୍ ସିଡ୍ୟୁଲ୍ କ'ଣ ନା ପାୱାର ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଆମର ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ, ସେଇଟା କେଉଁ ସିଡ୍ୟୁଲ୍ରେ ଅଛି ନା ଆମର ପ୍ରଥମେ ତ କେତେଟା ସିଡ୍ୟୁଲ୍ ଅଛି ଆମର ଟୋଟାଲ୍? ଆମର କେତେଟା ପ୍ରଥମେ ଟୋଟାଲ୍ ସିଡ୍ୟୁଲ୍ ଅଛି 12ଟା, 12 ସିଡ୍ୟୁଲ୍ ଅଛି।
ଠିକ୍ ଅଛି। 12 ସିଡ୍ୟୁଲ୍ ମଧ୍ୟରୁ କେତେଟା ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ଆପଣଙ୍କୁ ମୁଁ କହିଦେଉଛି। ଯେମିତି ସେଭେନ୍ ସିଡ୍ୟୁଲ୍। ସେଭେନ୍ ସିଡ୍ୟୁଲ୍ରେ କ'ଣ ଅଛି ନା ଯେଉଁ ପାୱାର ଡିଭିଜନ୍ ହେଇଛି ଆମର ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ, ସେଇଟା କେଉଁଠି ଅଛି ନା ସେଭେନ୍ ସିଡ୍ୟୁଲ୍ରେ ଅଛି। ଠିକ୍ ଅଛି। ତ ଆମର ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ସେଭେନ୍ ସିଡ୍ୟୁଲ୍। ତ ଏଥିରେ ଦେଖିବା ସିକ୍ସ ସିଡ୍ୟୁଲ୍ କ'ଣ ଅଛି ନା ସିକ୍ସ ସିଡ୍ୟୁଲ୍ ଅଛି ଆମର ଯେଉଁଟା ମନେ ରଖିବେ ଏ ଟି ଆସାମ, ତ୍ରିପୁରା, ମିଜୋରାମ, ଏଥିରେ ମଣିପୁର ନାହିଁ ଏଥିରେ। ହେଲା, ଏଇ ଯେଉଁ ପ୍ରୋଭିଜନ୍ ମିଳିଛି ସିକ୍ସ ସିଡ୍ୟୁଲ୍ରେ, ଏଇଟାକୁ ଏଇ ତିନିଟାକୁ ମନେ ରଖିବେ ଆସେ। ତାପରେ ଆଉ ଗୋଟେ ଆପଣଙ୍କୁ 10th schedule ମନେ କହିଦେଉଛି। 10th schedule ହେଉଛି କ'ଣ? ଆଣ୍ଟି ଡିଫେକ୍ସନ୍ ଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଟି ଡିଫେକ୍ସନ୍ ଲ। ଠିକ୍ ଅଛି। ଓକେ, ଆଉ କହିଦେଉଛି ସେ। ତାପରେ ଆମର ଆଉ କ'ଣ ରହିଲା? ଏଇଟ୍ କ'ଣ ହେଉଛି? Official language. କେତେଟା ଅଫିସିଆଲ୍ ଲାଙ୍ଗୁଏଜ୍ ଅଛି ଟୋଟାଲ୍? ଆମର ଅଫିସିଆଲ୍ ଲାଙ୍ଗୁଏଜ୍ ଅଛି 22ଟା। ଠିକ୍ ଅଛି। ଏଇଟ୍ ସିଡ୍ୟୁଲ୍ ଆମର କ'ଣ ନା ଅଫିସିଆଲ୍ ଲାଙ୍ଗୁଏଜ୍। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା କହିଦେଉଛି। ଫିଫ୍ଥ ସିଡ୍ୟୁଲ୍ ବିଷୟରେ ଆପଣଙ୍କୁ କହିଦେଇଥିଲି, ସିକ୍ସ ସିଡ୍ୟୁଲ୍ ମଧ୍ୟ କହିଦେଲି, ଦେନ୍ 10th schedule ବି କହିଦେଲି। ତାପରେ 11th schedule, 11th ବି କହିଦେଉଛି ଆପଣଙ୍କୁ। 11th ବି ଇମ୍ପୋର୍ଟାଣ୍ଟ। 11 ହେଉଛି କ'ଣ ଆମର ନା ପଞ୍ଚାୟତ ଏରିଆ। ଆଉ 12th schedule ହେଉଛି କ'ଣ ନା ମ୍ୟୁନିସିପାଲିଟି ଏରିଆ। ଠିକ୍ ଅଛି। ଓକେ, ବାକି ଯେତିକି ଥିଲା ଆପଣଙ୍କୁ କହିଦେଲି ଯେତିକି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ସିଡ୍ୟୁଲ୍ ଆମର କ'ଣ ଅଛି? ଫାର୍ଷ୍ଟ ସିଡ୍ୟୁଲ୍ ଅଛି ଆମର ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ବିଷୟରେ ଫାର୍ଷ୍ଟ ସିଡ୍ୟୁଲ୍ରେ ଲେଖ ମେନସନ୍ ଅଛି। ସେକେଣ୍ଡ ସିଡ୍ୟୁଲ୍ରେ ଆମର କ'ଣ ଅଛି? ଯେଉଁ ସବୁ ଆମର ପ୍ରେସିଡେଣ୍ଟ ହେଲା, ଆମର ପ୍ରାଇମ୍ ମିନିଷ୍ଟର ହେଲା, ଭାଇସ୍ ପ୍ରେସିଡେଣ୍ଟ ହେଲେ, ଏମାନଙ୍କର ଯେଉଁ ମାନେ ତାଙ୍କର ଆଲାଉନ୍ସେସ୍ ଯେଉଁଟା ତାଙ୍କ ପଛରେ ଖର୍ଚ୍ଚ ହେଉଛି, ଯେଉଁଟା ସେମାନେ ସାଲେରୀ ଆକାରରେ ନେଉଛନ୍ତି, ସେଇଟା କ'ଣ, ସେଇଟା କେଉଁଥିରେ ମେନସନ୍ ଅଛି ନା ସେକେଣ୍ଡ ସିଡ୍ୟୁଲ୍ରେ। ସେମିତି ଥାର୍ଡ଼ ସିଡ୍ୟୁଲ୍ରେ ଆମର କ'ଣ ମେନସନ୍ ଅଛି ନା ଓଥ୍, ଯେଉଁମାନେ ଆମର ସବୁ ବଡ଼ ବଡ଼ ଅଫିସିଆଲ୍ ଅଛନ୍ତି, ଯେଉଁମାନେ ଏଇ ପ୍ରେସିଡେଣ୍ଟ ହେଲା, ଭାଇସ୍ ପ୍ରେସିଡେଣ୍ଟ ହେଲା, ଚିଫ୍ ଜଷ୍ଟିସ୍ ହେଲା, ପ୍ରାଇମ୍ ମିନିଷ୍ଟର ହେଲା, ଏମାନେ ସବୁ ଓଥ୍ ଆଉ ଆଫର୍ମେସନ୍ ନେବା ପାଇଁ, MLA, MP, ଏମାନେ ସବୁଙ୍କର ଓଥ୍, ଯେଉଁମାନେ ଓଥ୍ ନେଉଛନ୍ତି, ସେସବୁ ମେନସନ୍ କେଉଁଥିରେ ଅଛି ନା ଥାର୍ଡ଼ ସିଡ୍ୟୁଲ୍ରେ। ଠିକ୍ ଅଛି। ଆପଣଙ୍କୁ ଏତିକି ଏବେ ଯେତିକି ମାଇଣ୍ଡରେ ଆସୁଛି ଆପଣଙ୍କୁ କହିଦେଉଛି, ବାକି ଆପଣ ଆଉ ଥରେ ଦେଖିଦେବେ ଆଉ କ'ଣ କ'ଣ ରହିଗଲା। ବାକି ସବୁ ପ୍ରାୟତଃ କହିଦେଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଏଟା ହେଉଛି ରିଟ୍ ପଚାରିଛି। Question number 47, writ ପଚାରିଛି। Mandamus is a writ issued by apex court. ଆଚ୍ଛା, ମାଣ୍ଡାମସ୍ କ'ଣ ନା ମାଣ୍ଡାମସ୍ ହେଉଛି, ଅପସନ୍ ଏ ପଡ଼ିବ, asking a public official or any authority to perform legal duty. ଆଚ୍ଛା, ସେ ତାର ଲିଗାଲ୍ ଡ୍ୟୁଟି, ଏଇଟା ହିଁ ଆକ୍ଚୁଆଲି କରେକ୍ଟ ଆନ୍ସର୍ ହେଇଯିବ। ତାର ମାଣ୍ଡାମସ୍ ମାନେ ଆପଣ ସବୁବେଳେ ମନେ ରଖିବେ, ମାଣ୍ଡାମସ୍ ମାନେ ଗୋଟେ ଜିନିଷ ମନେ ରଖିବେ, ମାଣ୍ଡାମସ୍ କ'ଣ ନା we command. ମାନେ କ'ଣ ହେଲା? ଆମେ କମାଣ୍ଡ ଦେଉଛୁ ଯେ ଆପଣ ନିଜର ଯେଉଁ ଅଫିସିଆଲ ଡ୍ୟୁଟି ଅଛି, ଆପଣଙ୍କର ଲିଗାଲ ଡ୍ୟୁଟି ଅଛି, ସେଇଟାକୁ ଆପଣ ପରଫର୍ମ କରନ୍ତୁ, ତା ବାହାରେ ଯାଇକି କୌଣସି ଡ୍ୟୁଟି ନ କରନ୍ତୁ। ହେଲା, ମାଣ୍ଡାମସ୍ ମାନେ ଏଇଟା ମନେ ରଖିବେ। ଆମର ଟୋଟାଲ୍ କେତେଟା ରିଟ୍ ଅଛି ନା ପାଞ୍ଚଟା ରିଟ୍ ଅଛି। ପାଞ୍ଚଟା ରିଟ୍ ଆପଣଙ୍କୁ କହିଦେଉଛି। ଆଚ୍ଛା, ଅପସନ୍ ବି ଦେଖନ୍ତୁ। ଅପସନ୍ ବି ହେଉଛି କ'ଣ? Enquiring into a legality of a claim of any person of public office. ଆଚ୍ଛା, ପବ୍ଲିକ୍ ଅଫିସ୍ ଯିଏ, ସପୋଜ୍ ଗୋଟେ ପବ୍ଲିକ୍ ଅଫିସର, ସେ ପବ୍ଲିକ୍ ଅଫିସକୁ ହୋଲ୍ଡ କରିଛି, ତାର ଲିଗାଲି ସେ ହୋଲ୍ଡ କରିଛି କିମ୍ବା ଇଲିଗାଲି ହୋଲ୍ଡ କରିଛି, ସେଥିପାଇଁ ଯଦି ରିଟ୍ କୌଣସି ପ୍ରକାର ଇସ୍ୟୁ ହୋଇଥାଏ ତା ବିଷୟରେ, ସେଥିପାଇଁ ସେଇଟା କ'ଣ କହିଥାଉ ଆମେ ନା what is your authority? ତୁମର ଅଥରିଟି କ'ଣ? ଏଇଟା ମନେ ରଖିବେ। What is your authority? What is your authority? ତୁମର ଅଥରିଟି କ'ଣ? ଏଇଟା ହେଉଛି ଆମର କ'ଣ ନା କ୍ୱୋ ୱାରାଣ୍ଟୋ। ଠିକ୍ ଅଛି। ଏଇଟା ଇଏ କହିଦେଉଛି, ଆପଣମାନେ ଟିକେ ଆଉ ଥରେ ନୋଟ୍ରେ ଲେଖିଦେବେ, କ୍ୱୋ ୱାରାଣ୍ଟୋ। ଠିକ୍ ଅଛି। ଅପସନ୍ ସି ଅଛି କ'ଣ? Asking a person who has detained any other person to appear before a court. ଆଚ୍ଛା, ଏଇଟା କ'ଣ? ଏଇଟା ହେଉଛି ଆମର habeas corpus. Habeas corpus, to have a body. ଏଇଟା ମନେ ରଖିବେ, ଟୁ have a body. Body କ'ଣ ନା 24 ଘଣ୍ଟା ଭିତରେ ଆପଣମାନେ ଜାଣିଥିବେ, ଯଦି ଆପଣମାନଙ୍କୁ ଆରେଷ୍ଟ କରାଯାଉଛି ବା ଯାହା କରାଯାଉଛି, 24 ଘଣ୍ଟା ଭିତରେ, ୱିଦିନ୍ 24 ଆୱାର ଆପଣଙ୍କୁ କୋର୍ଟରେ ବା ମାଜିଷ୍ଟ୍ରେଟ୍ ସାମ୍ନାରେ ଆପଣଙ୍କୁ ସେ ପୋଲିସ ପର୍ସନ୍ ସେ ଭିକ୍ଟିମ୍ ବା ଆକ୍ୟୁଜ୍କୁ, ସରି, ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଆରେଷ୍ଟ କଲା ପରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଆପଣ ରଖିପାରିବେ ନାହିଁ without any permission of any magistrate or upper class officer. ଠିକ୍ ଅଛି। ତେଣୁକରି ଏଇଟା କ'ଣ ହେବ ନା ହେବିୟସ୍ କର୍ପସ୍। ଆଚ୍ଛା, ଡି ଅଛି। ଡି କ'ଣ ନା ଡି ହେଉଛି against any lower court not to do any. ଆଚ୍ଛା, କୌଣସି ମାନେ ଗୋଟେ ହାଇକୋର୍ଟ ବା ଅପର କ୍ଲାସ୍ କୋର୍ଟ ତାର ଲୋୟର କ୍ଲାସ୍ କୋର୍ଟକୁ ଏଇଆ କହୁଛନ୍ତି ଯେ ତୁମେ ନିଜର ଜୁରିସଡିକ୍ସନ୍ ବାହାରକୁ ଯାଇକି କାମ ନ କର। ଠିକ୍ ଅଛି। ତୁମ ଜୁରିସଡିକ୍ସନ୍ ଯେତିକି ଦିଆଯାଇଛି ତୁମକୁ, ସେତିକି ଭିତରେ କାମ କରିବା। ଏଇଟାକୁ କ'ଣ କୁହାଯାଏ ନା ଗୋଟେ ହାଇ ମାନେ ଗୋଟେ ଅପର କ୍ଲାସ୍ କୋର୍ଟ ତାକୁ କ'ଣ କରେ ନା ପ୍ରୋହିବିଟ୍ କରେ। ଠିକ୍ ଅଛି।
ଏଇଟା ହେଉଛି ପ୍ରୋହିବିସନ୍। ଠିକ୍ ଅଛି, କେତେଟା କହିଦେଲି? ଚାରିଟା କହିଦେଲି। ଆଉ କ'ଣଟା ରହିଲା? ଆଉ ରହିଲା ଆଉ ଗୋଟେ ସର୍ଟିଓରି। ସର୍ଟିଓରି ମାନେ କ'ଣ? ଟୁ ବି ସାର୍ଟିଫାଏଡ଼୍। ଆପଣ ମନେ ରଖିବେ, ସର୍ଟିଓରି ଏତେ ପଚାରେନି, ବାକି ଏଇ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ସର୍ଟିଓରି କେବେ ପଚାରିଲେ ଏତିକି ଖାଲି ମନେ ରଖିବେ, ସର୍ଟିଓରି ହେଉଛି ଆମର ଟୁ ବି ସାର୍ଟିଫାଏଡ଼୍। ଠିକ୍ ଅଛି, କିଛି କାହାକୁ ଆମେ ସାର୍ଟିଫାଏ କରିବା ବା ଏତିକି ମନେ ରଖିବେ, ଆପଣ ଅପସନ୍ ଦେଖିଲେ ହିଁ ଜାଣିପାରିବେ। ଓକେ, ନେକ୍ସଟ ଯିବା। 48 ନମ୍ବର କ'ଣ? Any money bill can not be introduced in the parliament without the consent of. ଆଚ୍ଛା, କାହାର ବିନା କନସେଣ୍ଟରେ ଆମେ, ଆଚ୍ଛା ସରି, କାହାର କନସେଣ୍ଟ ନ ନେଇକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ନାହିଁ ମନି ବିଲ୍କୁ? ଏହାର ଆନ୍ସର୍ ହେବ ପ୍ରେସିଡେଣ୍ଟର କନସେଣ୍ଟ ନେଇକିନା ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥାଉ। ତ ଅପସନ୍ରେ ନାହିଁ, ଆପଣମାନେ ଏଇଟା ଲେଖିଦେବେ ପ୍ରେସିଡେଣ୍ଟ। ଠିକ୍ ଅଛି, ପ୍ରେସିଡେଣ୍ଟର କନସେଣ୍ଟରେ ହିଁ ଆମେ ମନି ବିଲ୍କୁ ପ୍ରଡ୍ୟୁସ୍ କରିଥାଉ। ତାପରେ ସେଇଟା ଆକ୍ଚୁଆଲି ମନି ବିଲ୍ କି ନୁହେଁ ବୋଲି ତାକୁ ଆଇଡେଣ୍ଟିଫାଏ କିଏ କରିଥାଏ ନା ଆମର ସ୍ପିକର ଅଫ୍ ଲୋକସଭା। ଠିକ୍ ଅଛି, ଏଇଟା କେବଳ ପାୱାର କାହାର ଥାଏ ନା ସ୍ପିକର ଅଫ୍ ଲୋକସଭା। ଆଉ ଯଦି ଏଥିରେ ନାହିଁ, ଏ କୋଶ୍ଚିନ୍ରେ ପ୍ରେସିଡେଣ୍ଟ ନାହିଁ, ତାହେଲେ ସେକେଣ୍ଡ ଥିଙ୍ଗ ଆମେ କେଉଁଥିରେ ଯିବା, କେଉଁ ଆନ୍ସର୍କୁ ଯିବା ନା ସ୍ପିକର ଅଫ୍ ଲୋକସଭାକୁ ଯିବା। ଠିକ୍ ଅଛି, ଏଇଟାକୁ ନେଇକି ଯିବା, ଆମେ ଆଗକୁ ଯିବା। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The first state, 49 number question, the first state in India which was created on linguistic basis. ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ ବେସିକ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଏଇଟା କ'ଣ ଉତ୍ତର ହେବ ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ ହେବ। ଲିଙ୍ଗୁଇଷ୍ଟିକ୍ ବେସିସ୍ରେ 1954ରେ ଆନ୍ଧ୍ରପ୍ରଦେଶ, ଶ୍ରୀରାମୁ ପେଟୁଲୁଙ୍କ ଜାଣିଥିବେ, ସେ ତାଙ୍କରି ପାଇଁ ଆନ୍ଧ୍ରପ୍ରଦେଶ ଆମର ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ପ୍ରଥମ ପାଇଁ ମାନେ ସେପାରେଟ୍ ହେଇଥିଲା, ରାଜ୍ୟ ଗୋଟେ ରାଜ୍ୟରେ ଗଣିତ ହୋଇଥିଲା। କିନ୍ତୁ ଆପଣମାନେ ମନେ ରଖିବେ, ଯଦି ଏଇଟା ପଚାରିବୁ, କିଛି କିଛି ଏକ୍ଜାମ୍ରେ କ'ଣ କରେ, ଟିକେ ଚାଲାକି କରିଦିଏ କି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ହେଇଥିଲା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ। ଯଦି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପଚାରିବ, ତାହେଲେ ଆମ ରାଜ୍ୟ ଓଡ଼ିଶା ହେଇଥିଲା 1936ରେ। କାହାଠୁ ଅଲଗା ହେଇଥିଲା ନା ବିହାରଠୁ ଅଲଗା ହେଇଥିଲା। ଠିକ୍ ଅଛି, ଏପ୍ରିଲ 1, 1936, ଯେଉଁଟାକି ଆମେ 1 ଏପ୍ରିଲକୁ ଆମେ ଓଡ଼ିଶାର ପ୍ରତିଷ୍ଠା ଦିବସ ଭାବରେ ପାଳନ କରୁ, ଆପଣମାନେ ଜାଣିଥିବେ। ତେଣୁକରି ଯଦି ବିଫୋର୍ ଇଣ୍ଡିପେଣ୍ଡେନ୍ସ ପଚାରିଲା, ତାହେଲେ ଆମର ଓଡ଼ିଶା ହେବ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଲେ, ଯଦି କିଛି ଯେମିତି ଇଣ୍ଡିପେଣ୍ଡେନ୍ସ ବା ଇଏ କିଛି ଶବ୍ଦ ନ ଦେଇଥିବ, ତାହେଲେ ସିଧା ଯେମିତି ଏଇ କୋଶ୍ଚିନ୍ରେ ଦେଇଛି, the first state of India created on linguistic basis, ଆପଣ ଆନ୍ଧ୍ରପ୍ରଦେଶ ଦେବେ, ଆନ୍ଧ୍ରପ୍ରଦେଶ ଆନ୍ସର୍ ମାରିବେ। ଯଦି ଆନ୍ଧ୍ରପ୍ରଦେଶ ନଥିବ, ସେଠି ବିଫୋର୍ ଇଣ୍ଡିପେଣ୍ଡେନ୍ସ ଶବ୍ଦର ପ୍ରୟୋଗ ହୋଇଥିବ, ତାହେଲେ ଆପଣ ଓଡ଼ିଶାକୁ ଯିବେ। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Thank you. 50 number question, last, ଆଜିର last question. The right to education for all between 6 and 14 years of age has been included. ବହୁତ ବେସିକ୍ କ୍ୱେଶ୍ଚିନ୍, ଫଣ୍ଡାମେଣ୍ଟାଲ ରାଇଟ୍। ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ର କେଉଁଠି କ'ଣ ହେଇଥିଲା ନା ଏଇଟା ହେଉଛି ଆମର ହେଉଛି 86th constitutional amendment. କେବେ ହେଇଥିଲା ନା 2002। ଠିକ୍ ଅଛି, ବହୁତ ବେଶୀ ସର୍ବଶିକ୍ଷା ଅଭିଯାନ ଷ୍ଟାର୍ଟ ହେଇଥିଲା, ଆପଣମାନେ ଜାଣିଥିବେ, ମନେ ଥିବ ଆପଣମାନେ, ଯେଉଁମାନେ ସବୁ ନାଇଣ୍ଟିଜ୍ର ଷ୍ଟୁଡେଣ୍ଟ ସେମାନଙ୍କୁ ଜାଣିଥିବେ ସମସ୍ତେ। ଠିକ୍ ଅଛି, ଏଟାର ଆନ୍ସର୍ ହେବ କ'ଣ? 2002। ଫଣ୍ଡାମେଣ୍ଟାଲ ରାଇଟ୍ ଆମର କେବେ ଷ୍ଟାର୍ଟ ହେଇଥିଲା? ଏଇ ଯେଉଁ right to education to all, ମାନେ 6ରୁ 14 ବର୍ଷ ବୟସ ଭିତରେ ଯେଉଁମାନଙ୍କର ଏଜୁକେସନ୍ କମ୍ପଲସରି, କେଉଁଥିରେ ହେଇଥିଲା ନା 2002 ମସିହାରେ, 86th constitutional amendment act. ଠିକ୍ ଅଛି, ତ ଓକେ, ଆଜିର ଭିଡ଼ିଓରେ ଏତିକି। ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆମେ 50 ନମ୍ବର କୋଶ୍ଚିନ୍ରୁ 70 ୟା 75 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିବା, କାରଣ ସମୟ ବହୁତ ବଢ଼ିଯାଉଛି। ମୁଁ ଚାହୁଁଛି ଯେ ଭିଡ଼ିଓଟାକୁ ମାନେ ଛୋଟ କରିବା ପାଇଁ, କିନ୍ତୁ ଡିସ୍କସନ୍ ଭିତରେ ବହୁତ ସମୟ ମାନେ ବିତି ଯାଉଛି। ଡିସ୍କସନ୍ ବି ବହୁତ ଜରୁରୀ। ଆମେ ଖାଲି ଉତ୍ତର ଜାଣିଦେଲେ କ'ଣ ହେବ? ଉତ୍ତର ଜାଣିଲେ କିଛି ଲାଭ ନାହିଁ, ସେ କୋଶ୍ଚିନ୍ ତ ରିପିଟ୍ ହେବାର ନାହିଁ। ବହୁତ ଫ୍ୟାକ୍ଚୁଆଲ୍ ଡାଟା ପଚାରୁଛି, ସେ କୋଶ୍ଚିନ୍ କେବେ ବି ରିପିଟ୍ ହେବ ନାହିଁ। ତେଣୁ ଆମେ ତାକୁ କ'ଣ କରିବା ନା କରେଣ୍ଟ ଆଫେୟାର୍ ସହିତ ଲିଙ୍କ କରିକି ପଢ଼ିବା ବା ଅପସନ୍କୁ ଅପସନ୍ ବାହାର କରିକି କୋଶ୍ଚିନ୍ ତିଆରି କରିକି ଯେମିତି ପଢ଼ିଲେ, ଯେମିତି ଆମେ ଗୋଟେ ଏକ୍ଜାମିନରର ମାଇଣ୍ଡ ସେଟ୍କୁ ଯଦି ପଢ଼ିପାରିବା, ତାହେଲେ ଆମେ ଇଜିଲି ଏକ୍ଜାମ୍କୁ କ୍ରାକ୍ କରିବା। ଠିକ୍ ଅଛି, ମୁଁ ମଧ୍ୟ ନେକ୍ସଟ ପରେ ଗୋଟେ ଭିଡ଼ିଓ, ଏଇଟା ତ ଆସିବ, ଏଇଟା ତ କଣ୍ଟିନ୍ୟୁ ହେବ ପ୍ରିଭିୟସ୍ ଇୟର୍, ତା ସହିତ ମୁଁ ଆଜି ୟା କାଲି ଭିତରେ ଆଉ ଗୋଟେ, ମୋତେ ସମୟ ହେଇପାରୁନାହିଁ ଯେହେତୁ ମୁଁ ଜବ୍ରେ ଅଛି, ଆପଣମାନେ ଜାଣିଥିବେ। ତେଣୁକରି ମୁଁ କ'ଣ କରିବି ନା ଗୋଟେ ଏଇ ଯେଉଁ ଆମର ପଦ୍ମ ଆୱାର୍ଡ଼ ଯେଉଁଗୁଡ଼ାକ, ସେଗୁଡ଼ାକ ଗୋଟେ ଭିଡ଼ିଓ ବନେଇ ଦେଇକି ଆପଣଙ୍କୁ ଅଲଗା ଗୋଟେ କରିଦେବି, ପଠାଇଦେବି। ତାପରେ ଆଉ କ'ଣ ରହିଲା? ଏଥିରେ ମଧ୍ୟ ଆଗକୁ ଯେଉଁ ଆମର ଜିଏସ୍ର ଯାହା ବି କୋଶ୍ଚିନ୍ ଅଛି, ଆମେ ଏଥିରେ ଡିସ୍କସନ୍ କରିବା। ଆମ ଓଡ଼ିଶାରେ ଯେତିକ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଅପ୍ ଟୁ OPSC ଠୁ ଆରମ୍ଭ କରିକି ଉପରୁ ଆରମ୍ଭ କରି ତଳୁ ବା ତଳୁ, ମାନେ ଯେମିତି ଏମିତି କିଛି କୌଣସି ଛୋଟ ବଡ଼ ଉପର ତଳ କିଛି ନାହିଁ। ମୁଁ କିନ୍ତୁ ଗୋଟେ ଗ୍ରେଡ଼୍ ହିସାବରେ, ଆମେ ଗ୍ରେଡ଼୍ ପେ ହିସାବରେ ଆମେ ଯଦି ଦେଖାଇବା, ସେଇ ହିସାବରେ ଆମକୁ ଛୋଟ ବଡ଼ ଖାଲି ଆମେ ଲାଗୁଛି, ନହେଲେ ସେମିତି କିଛି ନାହିଁ। ଠିକ୍ ଅଛି, ଆମେ ସବୁ GS question discussion କରିବା। ଆଉ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଗୋଟେ ଅଲଗା ପ୍ଲେଲିଷ୍ଟ କରିକିନା ଆସନ୍ତା ଯେଉଁ ଏକ୍ଜାମ୍ ଆସୁଛି, ଯେଉଁଟାକି ଆମର sub inspector, Odisha sub inspector ହେଲା ଆଉ ଆମର RI, ARI ପାଇଁ, ସେଥିପାଇଁ ମଧ୍ୟ ତା'ର ପ୍ରିଭିୟସ୍ ଇୟର୍ ତା ସହିତ ଲିଙ୍କ୍ କରିକି ଆମେ ଯେମିତି ଏଥିରେ ପଢ଼ୁଛେ ସେମିତି ପଢ଼ିବା। ଓକେ, ଠିକ୍ ଅଛି। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର, thank you.